ବହୁତ ବୁଦ୍ଧିଜୀବୀ ମାନେ ଆସିଥିଲେ ମୋ ପାଖକୁ। ତା ଛଡ଼ା ଯେ ଆଞ୍ଚଳିକ ବିକାଶ ପରିଷଦ ରହିଛି, ତାର ସଭ୍ୟ ସଭ୍ୟମାନେ ବି ଆସିଥିଲେ। ଆଉ ଜନସାଧାରଣ ବି ବହୁତ ଥର ଆସିକି କହିଛନ୍ତି ଯେ ଏଠି ପ୍ରଶାନ୍ତି ଏକ୍ସପ୍ରେସ୍ ଯେମିତି ହେଲେ ରହିବା କଥା, ନିରାକାରପୁର ଷ୍ଟେସନରେ ପ୍ରଶାନ୍ତି ଏକ୍ସପ୍ରେସର ହଲ୍ଟ ହେବା କଥା। ଯେତେବେଳେ କହିଥିଲେ, ତାପରେ ତାଙ୍କର ଆବେଦନ ନେଇକି ରେଲ ମନ୍ତ୍ରାଳୟ ଯାଇଥିଲି, ରେଲ ମନ୍ତ୍ରୀ ସାଙ୍ଗରେ ଆଲୋଚନା କରିଥିଲି, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୃଷ୍ଟି ଆକର୍ଷଣ ବି କରିଥିଲି। ଆଉ ତାପରେ ବହୁତ ଥର ଆଦାନ ପ୍ରଦାନ ହେଲା, କଥାବାର୍ତ୍ତା ହେଲା। ଆଉ ବହୁତ ଭଲ କଥା ଯେ ଆଜିଠୁ ଆମର ପ୍ରଶାନ୍ତି ଏକ୍ସପ୍ରେସ୍ ନିରାକାରପୁର ରେଲୱେ ଷ୍ଟେସନରେ ରହିଯିବ। ଆଉ ଏଇଟା ମୁଁ ଭାବୁଛି ବହୁତ ପୁରୁଣା ଦାବି ଅଛି ଜନସାଧାରଣଙ୍କର। ତ ମୁଁ ଭାବୁଛି ଆଜି ମୁଁ ବହୁତ ଆନନ୍ଦିତ, ସମସ୍ତଙ୍କର ଆନନ୍ଦ ଦେଖିକି ଆନନ୍ଦିତ।
ଭାଇ, ଟିକେ।